ବଡ଼ବିଲ ପୌରପାଳିକା ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ବିଶ୍ୱଜିତ ରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ଓ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବଡ଼ବିଲ ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ଦାମୁହାଟି ନିକଟରେ 6 ଏକରରୁ ଅଧିକ ପରିମାଣ ଜମିରେ 6000 ଚାରା ରୋପଣ କରାଯାଇଛି। ଆଗାମୀ ଦିନରେ ସେଠାରେ ଆହୁରି 4000 ଚାରା ରୋପଣ କରାଯିବ ବୋଲି ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ବିଶ୍ୱଜିତ ରାୟ ସୂଚନା ଦେଇଛନ୍ତି। ପୌରପାଳିକାର ମୁଖ୍ୟ କିରାଣୀ ରାଜେନ୍ଦ୍ର ସିଂ, ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସହକାରୀ ଯନ୍ତ୍ରୀ ମାନସ ମାଝୀ, ବିଜୟ କୁମାର ବେହୁରିଆ, ପରିମଳ ନିରୀକ୍ଷକ କାଳୀଚରଣ ମହାନ୍ତ, ରାଜେନ୍ଦ୍ର ଦାସ, ଅଭିଷେକ ନାୟକ, ସୌମ୍ୟରଞ୍ଜନ ବେହେରା ଓ ପରଭେଜ ଅକ୍ତର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।